କରୋନା ଭାଇରସକୁ ମୁକାବିଲା ପାଇଁ ସଚେତନତା ଦରକାର ବୋଲି କୁହାଯାଉଥିବା ବେଳେ ସବୁଠାରୁ ଚର୍ଚ୍ଚାରେ ରହିଥିଲା ଗଞ୍ଜାମ ଜିଲ୍ଲା। ଦୈନିକ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଥିଲା। ତେବେ ଜିଲ୍ଲାରେ ପ୍ରଥମ ଥର ପାଇଁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପୋଲସରା ଓ ଧରାକୋଟ ଅଞ୍ଚଳକୁ କରୋନା ମୁକ୍ତ ଭାବେ ଘୋଷଣା କରିଛନ୍ତି, ଯାହାକୁ ନେଇ ଏହି ଦୁଇ ବ୍ଲକବାସୀ ସମ୍ପୂର୍ଣ୍ଣ ରୂପେ କରୋନା ମୁକ୍ତ ହୋଇଯିବାରୁ ଖୁସି ଅନୁଭବ କରିଛନ୍ତି। ତେବେ ପୋଲସରା ବାସିନ୍ଦା ଏନେଇ କ'ଣ କୁହନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଶବର।
ସାରା ରାଜ୍ୟରେ କରୋନାରେ ଆକ୍ରାନ୍ତ ହେବା ସମେତ ତା ସହିତ ଗଞ୍ଜାମ ଜିଲ୍ଲାରେ କରୋନାରେ ବହୁତ ଘୋଷଣା ହେଉଥିଲା, ପ୍ରକାଶ ପାଉଥିଲେ ଯେ ମୃତ୍ୟୁ ସଂଖ୍ୟା ମଧ୍ୟ ହେଉଥିଲା। ବର୍ତ୍ତମାନ ଗତକାଲି ଜିଲ୍ଲା ପ୍ରଶାସନ ଘୋଷଣା କରିବା ସହିତ ପୋଲସରା ଏବଂ ଧରାକୋଟ ବ୍ଲକର କରୋନା ମୁକ୍ତ ଘୋଷଣା କରିଛନ୍ତି। ତା ସହିତ ଆମେ ପୋଲସରା ବାସୀଙ୍କୁ କିଛି ଅଛନ୍ତି, ସେମାନଙ୍କୁ ବି କ'ଣ କେତେ ଖୁସି ଅଛନ୍ତି ଆମେ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଆମର ଜିଲ୍ଲା ପ୍ରଶାସନ ଘୋଷଣା କରିଛନ୍ତି କରୋନା ମୁକ୍ତ ବୋଲି, ତା ବିଷୟରେ ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନର ଘୋଷଣା ପରେ ପୋଲସରା ଏବଂ ଧରାକୋଟ କରୋନା ମୁକ୍ତ ହୋଇଛି ଶୁଣି ଆମକୁ ବହୁତ ଖୁସି ଲାଗୁଛି। ଯେଉଁ ଗୋଟେ ଭୟର ବାତାବରଣ ଥିଲା ଦୀର୍ଘ 8-9 ମାସ ଧରି ଲୋକଙ୍କ ମନରେ, ସେ ଭୟର ବାତାବରଣ ଗୋଟେ ପ୍ରକାର ଶେଷ ହୋଇଛି। କିନ୍ତୁ କରୋନା ସମ୍ପୂର୍ଣ୍ଣ ରୂପେ ଲୋପ ପାଇନାହିଁ। ତେଣୁ ଜନସାଧାରଣଙ୍କୁ ଆମେ ନିଶ୍ଚିତ ରୂପେ ଅନୁରୋଧ କରିବୁ ଯେ ସରକାର ଯେଉଁ ମାର୍ଗଦର୍ଶିକା ଜାରି କରିଥିଲେ କରୋନାର ନିୟନ୍ତ୍ରଣ ପାଇଁ, ସେ ମାର୍ଗଦର୍ଶିକାକୁ ପାଳନ କରନ୍ତୁ। ଯେମିତିକି ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱକୁ ବଜାୟ ରଖିବା, ନିୟମକୁ ପାଳନ କଲେ।
ନିଶ୍ଚିତ ଭାବେ ଆପଣ କ'ଣ କହିବେ, ଆପଣ ଏ କରୋନା ମୁକ୍ତ ହୋଇଥିବାରୁ କେତେ ଖୁସି ଅଛନ୍ତି?
ବହୁତ ଦିନ ଧରି 8 ମାସ ଧରି ଯେଉଁ ଲକ୍ଷାଧିକ ଟଙ୍କା ନଷ୍ଟ ହୋଇଗଲା, ବହୁତ ଆମେ ଦୁଃଖିତ ଅସୁବିଧାରେ। ଆଉ ଏଇ ସକାଶେ ଏବେ ଯେଉଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ, ଯେଉଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କରୋନା ଡିକ୍ଲେୟାର କଲେ, ବହୁ ଡିକ୍ଲେୟାର କଲେ, ଏଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ।
ଗଞ୍ଜାମ ଜିଲ୍ଲାର ପୋଲସରା ଅଞ୍ଚଳରେ କରୋନା ମୁକ୍ତ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ତେଣୁକରି ପୋଲସରାବାସୀ ମଧ୍ୟ ବହୁତ ଖୁସିର ବାତାବରଣ ଦେଇଛି। ଗଞ୍ଜାମ, ନିରଞ୍ଜନ ଶବର, କାମୟାବ।